Good morning friends, ମୁଁ କାଲି କହିଥିଲି ବାଇଗଣ ମସଲା ବନେଇବା ବୋଲି। ଆଜି ବାଇଗଣ ମସଲା କେମିତି ମୁଁ ବନେଇଛି ଦେଖନ୍ତୁ। ଏମିତି ଛୋଟ ଛୋଟ ବାଇଗଣ ଗୁଡ଼ାକ ନେବେ ଆଉ ଡେମ୍ଫ ସହିତ ତାକୁ, ମାନେ ଡେମ୍ଫଟା କେବଳ ଥିବ ତାକୁ। ଦେଖନ୍ତୁ ମୁଁ କେମିତି କାଟୁଛି। ଏଗୁଡ଼ାକ ଏମିତି ସବୁ ବାହାର କରିଦେବେ, ଖାଲି ଡେମ୍ଫଟା ଥିବ। ତାପରେ ମୁଁ କ'ଣ କରିବି ଦେଖନ୍ତୁ, ଏଗୁଡ଼ାକ ସବୁ ଗୁଡ଼ାକ ବାଇଗଣର ଏ ଯେଉଁ ଫୁଲ ପରିକା ଥାଏ, ଡେମ୍ଫ ତଳକୁ ଲାଗିଥାଏ, ତାକୁ ସବୁ ବାହାର କରିନେବେ। ଦେଖନ୍ତୁ, ବାହାର କରିନେଇଛି ମୁଁ କେମିତି। ଏସବୁ ବାଇଗଣକୁ ସେମିତି ମୁଁ ବାହାର କରିନେବି, କେବଳ ଡେମ୍ଫଟା ଥିବ। ଦେଖନ୍ତୁ, ଟିକେ ଛୋଟ ବାଇଗଣ ହେଲେ ଭଲ, କାହିଁକି ପାଣି ଦିଆହେବନି, କେବଳ ତେଲରେ ସିଝିବ। ଆଉ ଦେଖନ୍ତୁ, ମୁଁ ଚାରି ପ୍ରସ୍ତ, ମାନେ ଚାରି ଫାଳ କରିକି ମୁଁ କାଟି ଦେଉଛି, ଚାରି ଭାଗ କରିକି। ପ୍ରଥମେ ଗୋଟେ ଭାଗ କଲି, ଫାଳ କଲି, ପୁଣି ଦେଖନ୍ତୁ, ପୁଣି ଆର ସାଇଡ଼ରୁ, ଓଲଟା ସାଇଡ଼ରୁ ପୁଣି କଲି, ମାନେ ଚାରି ଭାଗ ହେଇଗଲା ଗୋଟେ ବାଇଗଣ। ଏ ଭିତରେ ଆମେ ମସଲା ଦେବା। ପୁରା କାଟିବେନି, ଡେମ୍ଫରେ ଟିକେ ଲାଗିଥିବ ଏମିତି କାଟିବେ। ମୁଁ ଯେମିତି କାଟିଛି ସବୁ ଗୁଡ଼ାକ ବାଇଗଣ ଦେଖନ୍ତୁ ଏମିତି ମୁଁ କାଟିବି। ଦେଖନ୍ତୁ, କାଟି ସାରିଲି, ସବୁ ବାଇଗଣକୁ ମୁଁ କାଟି ଦେଇଛି। ଦେଖନ୍ତୁ, ସବୁ ବାଇଗଣକୁ ମୁଁ କାଟି ସାରିଛି। ତାପରେ ଏବେ ପ୍ରସ୍ତୁତ କରିବା ମସଲା। ମସଲାରେ କ'ଣ ସବୁ ନେବି ଦେଖନ୍ତୁ, ଲିଷ୍ଟ ଦେଇଦେବି, ଲେଖନ୍ତୁ, ଆପଣ ଦେଖିଲେ ମଧ୍ୟ ଜାଣିପାରିବେ। ସେମିତି କିଛି ବେଶୀ ମସଲା ନୁହେଁ। ମସଲାରେ ନେବେ ପିଆଜ। ଦେଖନ୍ତୁ, ମୁଁ 8 9ଟି ପିଆଜ ନେଇଛି, ଛୋଟ ପିଆଜ ସବୁ ଥିଲା। ଆଉ ଟମାଟୋ ଛୋଟ ସାଇଜ୍ର 2ଟା, 3ଟି ରସୁଣ ଆଉ ଅଦା 1 ଇଞ୍ଚ। ଏତିକି ସବୁ ଆମେ କ'ଣ କରିବା, କାଟିବା। କାଟିକି ଗ୍ରାଇଣ୍ଡ କରିବା, ମସଲା ପ୍ରସ୍ତୁତ କରିବା। ଆଉ କିଛି ଦେବେନି। ଦେଖନ୍ତୁ, 3ଟି ରସୁଣ, ଅଦା 1 ଇଞ୍ଚ, 1.5 ଇଞ୍ଚର ଖଣ୍ଡେ। ଆଉ ଏତିକି ନେଇକି ଆମେ ସବୁ ପିଆଜର ଚୋପା ଛଡ଼େଇଦେବା। ଲଙ୍କା ମଧ୍ୟ 3ଟି ନେଇଛି। ଯିଏ ଯେତେ ରାଗ ଖାଇବ ସେଇ ହିସାବରେ ଆପଣ ଲଙ୍କା ପେଷ୍ଟ କରିବେ। ଏଇ ସବୁ ଗୁଡ଼ାକୁ ମାନେ ପେଷ୍ଟ କରିବା। ଦେଖନ୍ତୁ, ମୁଁ କାଟି ଦେଇଛି, ଅଦା ଚୋପା ଛଡ଼େଇକି କାଟି ଦେଇଛି, ରସୁଣ ମଧ୍ୟ ଗୋଟି ଗୋଟି କରିକି ରଖିଛି, ପିଆଜ କାଟି ଦେଇଛି, ତାପରେ ଟମାଟୋ ମଧ୍ୟ କାଟି ଦେଇଛି। ଏସବୁ କାଟିକି ପେଷ୍ଟ କଲେ ଟିକେ ଶୀଘ୍ର ପେଷ୍ଟ ହେଇଯାଏ, ଗୋଟା ପେଷ୍ଟ କଲେ ମଧ୍ୟ ଚଳିବ। ଦେଖନ୍ତୁ, ଏବେ ପେଷ୍ଟ କରିବା। ଆପଣ ଯଦି ବାଇଗଣ ମସଲା କରିବାକୁ ଚାହୁଁଛନ୍ତି ତାହେଲେ ଏମିତି କରିବେ, ଛୋଟ ବାଇଗଣ କରିବେ। ଦେଖନ୍ତୁ, ପେଷ୍ଟ ହେଇଗଲା, ମୁଁ ଗ୍ରାଇଣ୍ଡ କରିଦେଲି। ଆଉ ଗ୍ରାଇଣ୍ଡ କରିବାଟା ଆଉ ଦେଖେଇନି, ଗ୍ରାଇଣ୍ଡ ତ କରିବି ଆଉ ଦେଖେଇବି କ'ଣ ଭାବିକି ଦେଖେଇନି। ମସଲା ସବୁ ଗ୍ରାଇଣ୍ଡ କରିଦେଲି, ପେଷ୍ଟ କରିଦେଲି ସବୁ ମସଲାକୁ। ଦେଖନ୍ତୁ, ତାପରେ ମୁଁ କ'ଣ କରିବି, ଏ ମସଲାକୁ ଦେଖନ୍ତୁ ଟିକେ ମାନେ ପାଣିଆ ଅଛି। ଆପଣ ଏଇ ମସଲାକୁ କ'ଣ କରିବେ, ଏମିତି ଟାଇପ୍ର ମସଲାକୁ ମାନେ ମୁଁ ମଧ୍ୟ କରିବି। ଦେଖନ୍ତୁ, ଗୋଟେ ମାନେ ଗ୍ୟାସ୍ରେ କଡ଼େଇ ବସେଇବି। କଡ଼େଇ ବସେଇଲା ପରେ ସୋରିଷ ଦେଇକି ମସଲାକୁ ଟିକେ କଷିଦେବି। ଆଉ ତେଲ ସହିତ କଷିଦେଲା ପରେ ଟିକେ ମୋଟା ହେଇଗଲା, କାଠୁଆ ହେଇଗଲା ମସଲା। ଦେଖନ୍ତୁ, ମାନେ ବାଇଗଣ ଭିତରେ ଦେବା ପାଇଁ ବୋଲି ସୁବିଧା ହେବ। ତାପରେ ମୁଁ କ'ଣ କରିବି ଦେଖିବେ। ଦେଖନ୍ତୁ, ଟିକେ ମୋଟା ହେଇଗଲା ମସଲାଟା, ପାଣିଆ ଥିଲା ଆମେ ଯେତେବେଳେ ଗ୍ରାଇଣ୍ଡ କଲେ। ତାପରେ ବାଇଗଣରେ ମାନେ ଦେଖନ୍ତୁ, ଯେଉଁ ଚାରି ଚାରି ଭାଗ କରିକି ବାଇଗଣ ଗୁଡ଼ାକୁ କାଟିଥିଲି, ସେ ବାଇଗଣ ଭିତରେ ମସଲା ଗୁଡ଼ାକୁ ଦେବି। ଆପଣ ମଧ୍ୟ ଏମିତି ଦେବେ। ଦେଖନ୍ତୁ, ଏ ଯେଉଁ ଚାରିସରା କରିକି କାଟିଛି ବାଇଗଣକୁ, ସେଇ ଭିତରେ ମୁଁ ମସଲା ଦେବି। ଦେଖନ୍ତୁ, ମସଲା ଯେମିତି ଭିତରେ ରହିବ, ବାହାରକୁ ଜମା ବାହାରିବନି, ସେଇ ହିସାବରେ ଦେବେ। ବାହାରକୁ ବାହାରିଗଲେ ମସଲା ବାଇଗଣଟା ଟେଷ୍ଟ ଲାଗିବନି। ଦେଖନ୍ତୁ, କେବଳ ଭିତରେ ରହିବ ମସଲା। ଏମିତି ଜାକିଦେବେ ଟିକେ। ସବୁ ବାଇଗଣ ଗୁଡ଼ାକ ମୁଁ ଏମିତି ଭରିବି। ଦେଖନ୍ତୁ, ସବୁ ବାଇଗଣ ଗୁଡ଼ାକ ଭରିବି ଏମିତି, ବାହାରକୁ ବିଲକୁଲ ଦେଖାଯାଉନି। ନହେଲେ ଭାଜିଲା ବେଳେ ବାଇଗଣ ଗୁଡ଼ାକ ତେଲରେ ଯେତେବେଳେ ଭାଜିବେ, ମସଲା ଗୁଡ଼ାକ ପୋଡ଼ିଯିବ ଯଦି ବାହାରକୁ ବାହାରି ପଡ଼ିଥିବ ମସଲା। ଟିକେ ବେଶୀ ତେଲରେ ଭାଜିବାକୁ ପଡ଼େ, ଛାଣିବେନି, ଭଜାଯିବ ତାକୁ।
ଦେଖନ୍ତୁ, ସବୁ ବାଇଗଣରେ ମୁଁ ମସଲା ଗୁଡ଼ାକ ଭର୍ତ୍ତି କରିଦେଲି। ଦେଖନ୍ତୁ, ସବୁ ଗୁଡ଼ାକରେ ଭରି କରିଦେଇଛି। ତାପରେ କ'ଣ କରିବା? କଡ଼େଇରେ ତେଲ ପକାଇବା। ଦେଖନ୍ତୁ, ଭିତରେ ମସଲା ଅଛି, ବାହାରକୁ ବିଲକୁଲ ଦେଖାଯାଉନି। ତାପରେ ଗ୍ୟାସରେ କଡ଼େଇ ବସେଇକି ତେଲ ପକାଇବି। ତେଲ ପକାଇଲା ପରେ ଗୋଟେ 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 ବାଇଗଣ ଗୁଡ଼ାକ ଭାଜିବି। ଏଇ ଯେଉଁ ମସଲା ଅଛି, ଆପଣ ପଛରେ ମସଲାକୁ ଦେଇପାରିବେ। ମାନେ ଯେତେବେଳେ ବାଇଗଣ ଅଧା ଭାଜି ହେଇଯାଇଥିବ, ସେଇ ସମୟରେ ସେ ମସଲାକୁ ବାଇଗଣ ଉପରେ ଦେଇଦେବେ। ଆଗରୁ ବାଇଗଣରେ ମସଲା ଦେଇଦେଲେ ପୋଡ଼ିଯିବ। ଦେଖନ୍ତୁ, କଡ଼େଇରେ ତେଲ ପକାଇଛି। ତେଲ ପକାଇକି ଗୋଟି ଗୋଟି କରିକି ବାଇଗଣ ଗୁଡ଼ାକୁ ଛାଡ଼ିବି, ମାନେ ପକାଇବି, କଡ଼େଇରେ ରଖିବି। ଦେଖନ୍ତୁ, ସବୁ ବାଇଗଣ ଗୁଡ଼ାକ କଡ଼େଇରେ ଏମିତି ମୁଁ ରଖିବି। ରଖିକି ଘୋଡ଼େଇ ଦେବି ଟିକେ। ଆପଣ ମଧ୍ୟ ଘୋଡ଼େଇ ଦେବେ। ପାଣି ଦିଆଯିବନି, କେବଳ ତେଲରେ ସିଝିବ। ଘୋଡ଼େଇ ଘୋଡ଼େଇ ସିଝେଇବେ ଆପଣ ମଧ୍ୟ ଏମିତି। ଦେଖନ୍ତୁ, ଅଧା ସିଝିଗଲାଣି ଗୋଟେ ସାଇଡ଼୍। ଯଦି ଅଲଣା ମସଲାରେ ତ ଲୁଣ ପକାଇଥିଲି, ବାଇଗଣ ପାଇଁ ବୋଲି ଅଳ୍ପ ଟିକେ ଲୁଣ ପକାଇଦେବେ ଆଉ କେୟାରଫୁଲି ଏମିତି ଓଲଟେଇବେ, ନହେଲେ ମସଲା ଗୁଡ଼ାକ ସବୁ ବାହାରିଯିବ ବାଇଗଣ ଭିତରୁ। ଧୀରେ ଧୀରେ କେୟାରଫୁଲି ଏମିତି ଓଲଟେଇବେ, ପୁଣି ଘୋଡ଼େଇ ଦେବେ ତାକୁ। କେବଳ ଘୋଡ଼େଇ ଘୋଡ଼େଇକି ହିଁ ହେବ। ଦେଖନ୍ତୁ, ମସଲା ବାଇଗଣ ପ୍ରସ୍ତୁତ ହେଇଗଲା। ଅଳ୍ପ ଟିକେ ଟିକେ ଯାହା ମସଲା ବାହାରକୁ ବାହାରିଛି, ନହେଲେ ସବୁ ମସଲା ଭିତରେ ଅଛି। ଆଉ ବହୁତ ଟେଷ୍ଟି ଲାଗିବ। ବିଲକୁଲ ଅନ୍ୟ କିଛି ମସଲା ନୁହେଁ, ଅଦା, ରସୁଣ, ପିଆଜ, ଟମାଟୋ, ଆଉ କିଛି ନୁହେଁ, ଦିଆହେଇନି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆକୁ ଆପଣ ଗରମ ଭାତ ସାଙ୍ଗେ, ପଖାଳ ଭାତ ସାଙ୍ଗେ, ରୁଟି ପରଟା ସାଙ୍ଗେ ମଧ୍ୟ ଆପଣ ଖାଇପାରିବେ। ଆପଣମାନେ ମଧ୍ୟ ଏମିତି ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ, କେମିତି ଲାଗିଲା କହିବେ। ଚ୍ୟାନେଲଟିରେ କେହି ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର ଗୋଟେ ଗୋଟେ କରିବେ। ଭିଡ଼ିଓଟି ଦେଖୁଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ପୁଣି ଆସିବି ଏକ ନୂଆ ଭିଡ଼ିଓ ନେଇକି। ଆପଣ ମୋର ଭିଡ଼ିଓ ସବୁ ଦେଖୁଥାନ୍ତୁ, ଲାଇକ୍, କମେଣ୍ଟ କରୁଥାନ୍ତୁ। ଆଉ ଏତିକିରେ ରହୁଛି ଆଜି ପାଇଁ ବୋଲି। ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି କାମନା ସହ ରହୁଛି। ପୁଣି ଥରେ thank you.